ଦେଶ ପାଳୁଛି ୭୭ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ଜାତୀୟ ପତାକା ଉତ୍ତୋଳନ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ତ୍ତବ୍ୟ ପଥରେ ପରେଡରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ୟୁରୋପୀୟ ୟୁନିୟନର ଦୁଇ ପ୍ରମୁଖ ନେତା, ୟୁରୋପୀୟ କାଉନସିଲ ସଭାପତି ଏଣ୍ଟୋନିଓ ଲୁଇସ୍ ସାଣ୍ଟୋସ୍ ଦାକୋଷ୍ଟା ଓ ୟୁରୋପୀୟ କମିଶନ ସଭାପତି ଉର୍ସୁଲା ୱାନ୍ ଡେର୍ ଲେୟନ୍। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶକ୍ତି, ଶୌର୍ଯ୍ୟ ଓ ପରାକ୍ରମ ପ୍ରଦର୍ଶନ କରିଥିଲେ ଭାରତୀୟ ସେନା। ସେପଟେ ସର୍ବୋଚ୍ଚ ସୈନ୍ୟ ସମ୍ମାନ ସ୍ୱରୂପ 21 ତୋପ ସଲାମି ଦିଆଯାଇଛି। 52 ସେକେଣ୍ଡ ମଧ୍ୟରେ, ଅର୍ଥାତ୍ ରାଷ୍ଟ୍ରଗାନ ଶେଷ ହେବା ମଧ୍ୟରେ ଶେଷ ହୋଇଥିଲା ସଲାମି। ସଲାମିର ନେତୃତ୍ୱ ନେଇଥିଲେ Major Pawan Singh Shekhawat. Gun position officer ଦାୟିତ୍ୱରେ ରହିଥିଲେ ଅନୁତୋଷ ସରକାର। ସ୍ୱଦେଶୀ 105 light medium gun ସହାୟତାରେ ଦିଆଯାଇଛି ତୋପ ସଲାମି। ପୂର୍ବରୁ ବ୍ରିଟିଶ ତୋପ ପଏଣ୍ଟର୍ସ ଦ୍ୱାରା ତୋପ ସଲାମି ଦିଆଯାଉଥିଲା, ଏବେ ସ୍ୱଦେଶୀ ତୋପଗୁଡ଼ିକ ଦ୍ୱାରା ଦିଆଯାଉଛି ସ୍ୟାଲୁଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।